ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ଫରସରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପଲସମାଳ ନୂଆପଡ଼ା ଗ୍ରାମର ଗଦାଧର ରାଉତ, ବୟସ 42, ଜଣେ ବ୍ୟକ୍ତି କୁଲି ମଜୁରୀ କରି ନିଜର ପରିବାରର ପେଟ ପୋଷଣ କରୁଥିଲେ। ସୂଚନା ଅନୁସାରେ ସନ୍ଧ୍ୟା 6 ଘଣ୍ଟିକା ସମୟରେ ଗତ 9/9/2022 ତାରିଖ ଦିନ ନିଜର କିଛି କାମ ଯୋଗୁଁ ବାହାରକୁ ଯାଇଥିଲେ ଏବଂ 11/9/2022 ତାରିଖ ଦିନ ତାଙ୍କ ବାମ ଆଖିରେ ଖଣ୍ଡିଆ ହୋଇ ରାତ୍ରି 11 ଘଟିକା ସମୟରେ ଘରକୁ ଫେରିଥିଲେ। ଘର ଲୋକେ ତାଙ୍କୁ ସେହି ଅବସ୍ଥାକୁ ଦେଖି ପଚାରିଥିବାରୁ ଟିକିଏ ମାରପିଟ ହୋଇଛି ବୋଲି କହି ଶୋଇପଡ଼ିଲେ। ହେଲେ ଅସହ୍ୟ ଯନ୍ତ୍ରଣା ହେବା ଯୋଗୁଁ ସହି ନପାରି 12/9/2022 ତାରିଖ ଦିନ ସନ୍ଧ୍ୟା 5ଟା ସମୟରେ ଶୋଇଥିବା ଅବସ୍ଥାରେ ଘରର ଲୋକଙ୍କୁ ଡାକି ମୁଁ 9/9/2022 ତାରିଖ ଦିନ ରାତ୍ରିରେ ବୋଇରଙ୍ଗା ଗଣେଶ ପୂଜା ଦେଖିବାକୁ ଯାଇଥିବା ସମୟରେ ସେହି ପୂଜା କମିଟିର କିଛି ସଦସ୍ୟ ଗଣେଶ ପୂଜା ସ୍ଥାନରେ ମୋତେ ଘୋଷାଡ଼ି ଘୋଷାଡ଼ି ଲାଠି ଲାଥ ବିଧାରେ ନିସ୍ତୁକ ମାଡ଼ ମାରି ମୋ ଉପରେ ଚଢ଼ି ଯାଇଥିବାରୁ ମୋ ଛାତି ଓ ଶରୀରର ସବୁ ସ୍ଥାନରେ ବହୁତ ଦରଜ ହେଉଛି, ମୋତେ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଅ ବୋଲି କହିଥିଲେ। ଏହା ଜାଣିଲା ପରେ ପରିବାର ଲୋକେ ଫୋନ୍ ମାଧ୍ୟମରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ସ୍ଥାନୀୟ ଚିକିତ୍ସା କେନ୍ଦ୍ର ବୋଡେନକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା କଲା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନୂଆପଡ଼ାକୁ ସ୍ଥାନାନ୍ତର କରିଥିଲେ। ନୂଆପଡ଼ାରେ ମଧ୍ୟ ଶରୀର ସୁସ୍ଥ ନ ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ବୁର୍ଲା ଚିକିତ୍ସା କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଭାବେ ଥିବା 13/9/2022 ଅପରାହ୍ନ ପ୍ରାୟ 2 ଘଣ୍ଟିକା 30 ମିନିଟ୍ରେ ବୁର୍ଲା ଡାକ୍ତରଖାନାରେ ତାଙ୍କ ମୃତ୍ୟୁ ହୋଇଥିବାର ଘୋଷଣା କରିଥିଲେ। ଉକ୍ତ ଘଟଣା ଜାଣି ପରିବାର ଲୋକେ ବୋଡେନ ଥାନାକୁ ଯାଇ ଅଭିଯୋଗ କରିଥିଲେ। ଆଜି ନିଜେ ଏସ୍ଡିପିଓ ସନ୍ତକ ଜେନା ସାର୍ ପହଞ୍ଚି ସମ୍ପୂର୍ଣ୍ଣ ତଥ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଇଛନ୍ତି। ସାର୍ଙ୍କ କହିବା ମୁତାବକ 9 ଜଣଙ୍କୁ ଗିରଫ କରିଥିବା ବେଳେ ଏହି ସଂଖ୍ୟା ବଢ଼ିପାରେ ବୋଲି ଜନସାଧାରଣ ଦାବି କରୁଛନ୍ତି। ତେବେ କେବେ ଚାଲାଣ କରିବେ ବୋଡେନ ପୋଲିସ, ଦେଖିବାକୁ ବାକି ରହିଲା। କେବେ ସତ୍ୟାସତ ପରଖିବେ।
ତମର ପରିଚୟ ଦେଇକରି କହନ୍ କି ଆପଣଙ୍କର ଭାଇ ଗୋଟେ ମୃତ୍ୟୁ ଅବସ୍ଥାରେ ଆଜି ମୃତ୍ୟୁ ହେଇସାରିଛି, ଅଳ୍ପ ସମୟ ପରେ ଶବ ଆସିବ, ଏ ସମ୍ପର୍କରେ କିଛି କୁହନ୍ତୁ।
ମୋର୍ ନାଁ ଗୀତାଞ୍ଜଳି ନାୟକ। ମୁଇଁ ବିଚାରାନେ ମୋର୍ ଭାଇ ଦେଖି ଦେଇକରି ମତେ ବିହା ଦେଇଛେ। ମାତରକେ ମୁଇଁ ଶୁଣବାତି ବୋଇରଗାଁନେ ମାଡ଼ ହେଲା, ଛଡ଼ ଛଡ଼ ମାଡ଼ ହେଲା, ପୂଜା କମିଟି ପିଲାମାନେ ମାରିଛନ୍ ମୋର୍ ଭାଇକେ। ମୋର୍ ଭାଇ ଯେନ୍ ହିପାସେ ମରିଛେ, ସେ ଦଣ୍ଡିତ ସରକାର ହିଁ ଆବେଦନ କରି କରି ବୁଝବା। ଆମକୁ ଧନ ଜନ କିଛି ଚାହିଁନି। ମୋର୍ ଭାଇ ଯେନ୍ତା ମାରିଛେ, ମୋର୍ ଭାଞ୍ଜି ଭଞ୍ଜା ଯେନ୍ତା ପରିସ୍ଥିତି ଗୋଲଗୋଲା ହଉଛନ୍, ସେଟା ଆମେ ଅନ୍ଦଲ କରି କରି ରୋଡ଼େନେ ଗାଡ଼ବାର୍ ଅଛି।
ବୁଏର୍ ଗାନା ଠେସି ପକାନେ ମୁଇଁ ବିଷରେ ନା ଆସିବି, ମୁଇଁ ମରିଯିବି ନା, ମକେ କେନ୍ ମାର ନିଅ ବେଲା ଆର୍ କୁହେଲା।
ଯେନ୍ତା କେରାନୁ ଆବେଦନ କରଛୁ, ଯେନ୍ତା ମୋର୍ ଭାଇକେ ମାରିଛେ ସେମିତି ସେମାନକେ ହଉ।
ସେମାନେ ବି
ଯେନ୍ତା ଏଇ ପରିସ୍ଥିତି ଘରର ଘଟଣା ଯେନ୍ତା ହେଇଛେ।
ଆପଣମାନେ ଦେଖିପାରୁଥିବେ ଜଣେ ମା କେମିତି ତାଙ୍କ କଣ୍ଠ ବସି ଯାଇଛି, ତାଙ୍କର ପୁଅ ମରିଯାଇଛି, ବଡ଼ ପୁଅ, ମାଙ୍କର କଣ୍ଠ କାନ୍ଦି କାନ୍ଦିକି ବସିଯାଇଛି। ଆଉ ସେମାନେ ଆବେଦନ କରୁଛନ୍ତି ସରକାର ତାଙ୍କ କଥା ବୁଝିବେ। ଏ ବ୍ୟକ୍ତି ଜଣକ ମୃତ୍ୟୁ ହେଇଛି ଗଦାଧର ରାଉତଙ୍କର, ତାଙ୍କ ବୃଦ୍ଧ ମା ଅଛନ୍ତି, ତାଙ୍କ ସହିତ ଆମେ କିଛି କଥାବାର୍ତ୍ତା ହେବା। ମା କୁହନ୍ତୁ, ତମ ପୁଅ ମରିଯାଇଛି, ବର୍ତ୍ତମାନ ଯାଏ ତାଙ୍କ ମୃତ ଶରୀର ଆସିନି, କେମିତି ଲାଗୁଛି ଆପଣଙ୍କୁ? ଆପଣମାନେ ଦେଖିପାରୁଥିବେ ତାଙ୍କ ପାଟିରୁ କିଛି ଆବାଜ ଆସୁନାହିଁ। ଜଣେ ମାଆଙ୍କର ପୁଅ ମରିଯାଇଛି, ତାଙ୍କୁ ପୁଣି ମରାଯାଇଛି, ତାଙ୍କ ଭଉଣୀ କହୁଥିଲେ। ଏଭଳି କଥାକୁ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ ସମସ୍ତେ କହନ୍ତି କି ଖବର ଭୁଲ, କିନ୍ତୁ ସିଧାସଳଖ ତଥ୍ୟ ଆପଣଙ୍କ ପାଖରେ ଅଛି, ଗାଁର ତଥ୍ୟ ନେଇକି ଆମେ ପହଞ୍ଚିଛୁ।
ଭବାନୀ ଶଙ୍କର ରାଉତ, ହେରାପଦର। ଗଦାଧର ରାଉତ ହେଉଛି ମୋର୍ କକା। ଆରୁ ଯେନ୍ ନୂଆଖାଇ ବାସି ଦିନୁ ବାହାରିଥିଲା, ଆରୁ ସେ ଟିକେ ମଦ ପିସି ଯେ ତାକେ ପ୍ରଚୁର ପରିମାଣରେ ଜୋର ଜବରଦସ୍ତ କରି କରି ମାରପିଟ କରିଛନ୍, ରଡ଼୍ ତି ମାରିଛନ୍। ଆରୁ ତାର୍ ପଞ୍ଜରା ପଛଆଡ଼ର 5-6ଟା ଭାଙ୍ଗି ଯାଇଛେ, ଆର୍ ଆଗଡ଼େ ଭାଙ୍ଗି ଯାଇଥିଲା। ହଠାତ୍ ମେଡ଼ିକାଲ ଗଲାକେ ସେ ବି ରିପୋର୍ଟ କହି ନାଇଁ ପାରଲା କି ଯେନ୍ଟାକି ଆମର ପୋଲିସ ପ୍ରଶାସନକେ ଡେଡ଼୍ ବଡ଼ି ପରେ ଜଣା ପଡ଼ଲା। ଆରୁ ସେମାନକେ ପ୍ରଚୁର ପରିମାଣରେ ସେମାନକେ ଦଣ୍ଡ ମିଲବାର କଥା, ଆରୁ ଆମେ ସେଟା ହିଁ ଉଚିତ କଥା ଚାହୁଁଛୁଁ, ଆର୍ କିଛି ନି କହିବାର ଆମେ।
ଯଦି ଦଣ୍ଡ ନେଇ ମିଲବାର ଆପଣମାନେ କାଣା କରବେ?
ଯଦି ଦଣ୍ଡ ନି ମିଲବା ବେଲେ ଆମେ ରାସ୍ତା ରୋକ କର୍ମୁ ଆରୁ ଅନୁସରଣ କରି କରି ରହିଥିମୁ।
ଯଦି କରି କହନ୍,
ହଁ ସାର୍, ମୁଇଁ ହଉଛେଁ ବୈନିମୁଡ଼ା। ମୋର୍ ଶ୍ୱଶୁର ନାଁ ହେଲା ରାଉତ। ତାକେ ନିର୍ମମ ଭାବେ ଲୋକ୍ ପିଟିକରି ହତ୍ୟା କରିଛନ୍। ସେଥିର୍ଲାଗି ମୋକେ ନ୍ୟାୟ ଦରକାର। ଆରୁ ନ୍ୟାୟ ନି ମିଲବା ତ ରାସ୍ତାରୁ ଫାସ୍ତାରୁ ସବୁ କରି କରି ଆମେ ରାସ୍ତାରୁ ମୁଣ୍ଡ ଅଛୁ। ରଡ଼୍ ଫଡ଼୍ ସବୁ ମାରିଛନ୍। ଆର୍ ସବୁ ଆମର ଡାକ୍ତର ରିପୋର୍ଟ ସାଙ୍ଗେ ଆମର ମତଲବ ନାଇଁ ନା। ଆରୁ ଆମେ ରାସ୍ତାରୁ କରିକି ଆମକେ ନ୍ୟାୟ ମିଲୁ।
ଆଜ୍ଞା, କେନେ ମାରିଛନ୍ ବୋଲିକି ଆପଣକେ ସନ୍ଦେହ ଲାଗୁଛେ? କେନେ ମାରିଛନ୍ ବୋଲିକି ସନ୍ଦେହ ଲାଗୁଛେ?
ଦେଖ ଆଜ୍ଞା, ପଞ୍ଜରା ହାଡ଼ ଫାଡ଼ ତ ସବୁ ଭାଙ୍ଗିଛେ ବୋଲି ଡାକ୍ତର ରିପୋର୍ଟ ନେ କହୁଛନ୍। ତ ସେଥିର୍ଲାଗି ଡାକ୍ତର ଅନୁଯାୟୀ, ଯେନ୍ଟା ଡାକ୍ତର କହୁଛନ୍ ସେ ଅନୁଯାୟୀ ପଞ୍ଜରା ହାଡ଼ ସବୁ ଭାଙ୍ଗିଛେ ବୋଲଛନ୍।
ସାର୍, ଆପଣଙ୍କ ପଡ଼ାରେ ଗୋଟେ ଘଟଣା ଘଟିଛି, ଜଣେ ମଣିଷ ମରିଯାଇଛନ୍ତି, ତାଙ୍କୁ କିଛି ଜାଗାରେ ମାଡ଼ ହୋଇଥିଲା, ସେ ମରିଛନ୍ତି, ସେ ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ସେ ଯେ ଲୋକଟା ଥିଲା ଗଦାଧର ରାଉତ ବୋଲିକିରି, ସେ ମଦ ଟିକେ ଟିକେ ପିଲେ ଟିକେ ପାଗଲାମି ଭଳିଆ ଟିକେ ତାର ମାଇଣ୍ଡଟା କାମ ନାଇଁ କରୁଥାଇ ବୋଲିକିରି 2 ଦିନ, 4 ଦିନ, 8 ଦିନ ବି ସେ ବାହାରେ ରହି ରହି କରି ବୁଲୁଥିଲା। କିନ୍ତୁ ସେଦିନ ଆମେ ଜାଣିପାରୁନୁ ଯେ ନିଜ ତାକେ ମାଡ଼ ହେଇକରି ସେ ସାଂଘାତିକ ଅବସ୍ଥାରେ ଯେତେବେଳେ ପଲେଇ ଆସିଲା ମୋର୍ ପଡ଼ାକେ, ମୁକେ ହସ୍ପିଟାଲ ନିଅ, ମୁଇଁ ନି ବଞ୍ଚେନା, ଆରୁ ବୋଇରଗାଁ ପୂଜା କମିଟି, ଗଣେଶ ପୂଜା କମିଟି ବାଲେ ମୁକେ ମାରି ପକେଇଛନ୍ ବୋଲି ଯେତେବେଳେ କହିଲା ତାର୍ ମା'କେ ଆର୍ ତାର୍ ଭାଇକେ, ସେତ୍କି ବେଲକେ ହସ୍ପିଟାଲ ନିଆ ହେଲା। ହସ୍ପିଟାଲ ଯେତେବେଳେ ନିଆ ହେଲା, ବୋଡ଼େନରୁ ନୂଆପଡ଼ା ଟ୍ରାନ୍ସଫର୍ କରିଦିଆହେଲା, ନୂଆପଡ଼ାରୁ ବୁର୍ଲା ରେଫର କରିଦିଆହେଲା, ଆର୍ ବୋଡ଼ାନେ ତାର୍ ବୁର୍ଲାରେ ତାର୍ ମୃତ୍ୟୁବରଣ ହେଇଛି।
ଏବେ ତକ୍ ଆପଣଙ୍କର ପାଖେ ତାଙ୍କର ମୃତ ଶରୀର ପହଞ୍ଚିଛି କି ସାର୍?
ନାଇଁ ସାର୍, ସେନୁ ସେମାନେ ଏବେ ପୋଷ୍ଟମର୍ଟମ୍ କରିସାରିଲା ଉତ୍ତାରୁ ତାପରେ ଡକ୍ଟର ରିପୋର୍ଟ ଦେଇ ସାରିଲା ପରେ ସେମାନେ ଲାଷ୍ଟ ଧରିକରି ଆସୁଛନ୍ତି କିଛି।
ଆପଣ ଏଇ ସମ୍ପର୍କରେ ପୋଲିସ ପ୍ରଶାସନକେ କିଛି ସୂଚନା ଦେଇଛନ୍?
ପୋଲିସ ପ୍ରଶାସନ ଯେତେବେଳେ ସେ ଲୋକଟା ବୁର୍ଲାରେ ଖରାପ ହେଇଗଲା ପରେ କାଲି ସନ୍ଧ୍ୟାରେ ଆମେ ଯାଇକରି ରିପୋର୍ଟଟା ଦେଇଥିଲୁ।
ତ ବର୍ତ୍ତମାନ ଯାଏ ପୋଲିସ କାଣା କିଛି ପଦକ୍ଷେପ ନେଇଛେ?
ଯେନ୍ମାନଙ୍କର ପକ୍ଷେ ଆମେ ଯାଇକରି ଦେଇଥିଲୁ, ସେମାନକେ ଡାକିକରି, ସେ ପିଲାମାନକେ, ତାଙ୍କର ପୂଜା କମିଟି ପିଲାମାନକେ ଡାକିକରି ସେମାନଙ୍କ ଇଜାର ନେବାର୍ ଲାଗି ସେ ବ୍ୟବସ୍ଥାରେ ପୋଲିସ ଅଫିସର ଥିଲେ। ସେତ୍କି ବେଲକେ ଆମେ ପଲେଇ ଆସିଲୁ।
ଯଦି ଦୋଷୀକେ ଦଣ୍ଡ ନେଇ ମିଲବା, ଆପଣମାନେ କାଣା କରିବେ?
ଯାହା ହେଲେ ବି ଯଦି ନିର୍ଦ୍ଦୋଷୀ ପୁରୁଷକେ ଯଦି ହତ୍ୟାକାଣ୍ଡରେ ଯଦି ନେଇ ଫସାବେ ବେଲେ ସେ କଥାଟା ସରକାରଙ୍କ ଦ୍ୱାରା ଯେନ୍ ଲାଗୁଟା ହେଇଛେ, ସେ ଲାଗୁରେ ସେମାନେ ଅନ୍ତର୍ଭୁକ୍ତ ହେଇକି ରହିବା କଥା। ଯଦି ନେଇ ରହିବାକେ ଯଦି ନେଇ ଦିଅନ୍, ତାହେଲେ ନିଗୁନ୍ ସେ କଥାଟା ସରକାର ବୁଝିବେ।
ନୂଆପଡ଼ା ଜିଲ୍ଲାରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।